ବିଧାୟକଙ୍କ ହାତରେ କୋଦାଳ, ମୁଣ୍ଡରେ ପଗଡ଼ି, ଦେହରେ ଧଳା କୁର୍ତ୍ତା, ଝିପଝିପ୍ ବର୍ଷାରେ ଲାଗିଛନ୍ତି ରାସ୍ତା ମରାମତିରେ। ଆପଣ ଦେଖୁଥିବା ଚିତ୍ରଟି ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ରାସ୍ତା ମରାମତି କାମର। ବିଧାୟକ ହେଲେ ମଧ୍ୟ ହାତରେ କୋଦାଳ ଧରି ମୋରମ ପକାଇ ରାସ୍ତାକୁ ଯାତାୟାତ ଉପଯୋଗୀ କରିବାକୁ ଉଦ୍ୟମ କରିଛନ୍ତି ବିଧାୟକ ମହୋଦୟ। ଝିପଝିପ୍ ବର୍ଷାରେ ମୁଣ୍ଡରେ ପଗଡ଼ି ବାନ୍ଧି ହାତରେ କୋଦାଳ ଧରି କାଦୁଅ ମାଟି ରାସ୍ତାକୁ ସମତୁଲ କରିଥିଲେ ବିଧାୟକ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କ ନିକଟତର ହେବାକୁ, ଆଉ ଏହି ପ୍ରୟାସ ଆରମ୍ଭ କରି ଏପରି ଏକ ପଦକ୍ଷେପ ନେଇଛନ୍ତି ଡାବୁଗାଁ ବିଧାୟକ। ବର୍ଷା ଦିନରେ ଚାଷ ଜମିରେ କାମ କରୁଥିବା ମହିଳା ଶ୍ରମିକଙ୍କୁ ରେନକୋଟ ଓ କିଛି ଖାଦ୍ୟ ଦେବା ପାଇଁ ବାହାରିଥିଲେ ବିଧାୟକ। ଏଥିପାଇଁ ପାପଡ଼ାହାଣ୍ଡି ବ୍ଲକ କଣ୍ଟାସରରୁ ଜବାଗୁଡାକୁ ଯାଉଥିବା ବେଳେ ବାଟରେ ପଡ଼ିଥିଲା ଏପରି କାଦୁଅ ରାସ୍ତା। ଏହି ରାସ୍ତାରେ ଗାଡ଼ି ଯିବା ସମ୍ଭବ ହୋଇନଥିଲା। ଫଳରେ ବିଧାୟକ ନିଜେ ହାତରେ କୋଦାଳ ଧରି ରାସ୍ତାକୁ ଯାତାୟାତ ଉପଯୋଗୀ କରିଥିଲେ। ନିକଟରେ ଥିବା ମୋରମ ଆଣି ବିଧାୟକ ନିଜେ ରାସ୍ତାକୁ ସମତୁଲ କରିବାକୁ ଲାଗିଥିଲେ। ରାସ୍ତା ମରାମତି କାମ ସାରିବା ପରେ ଚାଷ ଜମିକୁ ଯାଇ ମହିଳା ଶ୍ରମିକଙ୍କୁ ଭେଟିଥିଲେ ବିଧାୟକ ରନ୍ଧାରୀ। ସୂଚନା ଅନୁସାରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର 105ଟି ଗାଁକୁ ନାହିଁ ପକ୍କା ରାସ୍ତା। ବିଶେଷ ଭାବରେ ମୈଦଲପୁର ପଞ୍ଚାୟତର 20ଟି ଗାଁକୁ ଜମା ରାସ୍ତା ନଥିବା ତାଙ୍କ ନଜରକୁ ଆସିଛି ଏବଂ ସେହି ରାସ୍ତା ଚିହ୍ନଟ କରି ଏବେ ମରାମତି ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଧାୟକ।
ଦୁଃଖର ବିଷୟ, ସେ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଏଭଳି ରାସ୍ତା ପ୍ରାୟ 20ଟି ରାସ୍ତା ସେଇ ଅଞ୍ଚଳରେ ଅଛି, ଯେଉଁଠିକି ଜନସାଧାରଣ ଯାତାୟାତ ଅସୁବିଧା ହେଉଛନ୍ତି। ଏବଂ ମୋର ଏଇ 2 ମାସ ଗସ୍ତ କାଳରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରାୟ 105ଟି ରାସ୍ତା ଆମେ ଚିହ୍ନଟ କରିସାରିଲୁଣି, ଯେଉଁ ରାସ୍ତା କି ଜନସାଧାରଣ ଯାତାୟାତ କରିବାରେ ଅସୁବିଧା ହେଉଛି। ଏତେ ବର୍ଷ ଧରି ସେ ଅଞ୍ଚଳରେ ଅନ୍ୟାନ୍ୟ ବିଧାୟକମାନେ ଥିଲେ, ପ୍ରତିନିଧି ଥିଲେ, ସେମାନେ ନ କରିବାର କାରଣ କ'ଣ ମୁଁ ଜାଣିପାରୁନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ଜନପ୍ରତିନିଧି ଡାବୁଗାଁ ବିଧାୟକ ଯିଏ ରହିଛନ୍ତି ମନୋହର ରନ୍ଧାରୀ କେମିତି ନିଜେ ହାତରେ କୋଦାଳ ଧରି ରାସ୍ତା କାମ କରୁଛନ୍ତି, ଯେଉଁ ରାସ୍ତା ଲୋକଙ୍କ ପାଇଁ ଗୋଟିଏ ସମସ୍ୟା ପାଲଟିଛି, ସେ ନିଜେ ଲାଗି ପଡ଼ିଛନ୍ତି ତାକୁ ସମତୁଲ କରିବାରେ। ତେବେ ଅନେକ ସମୟରେ ଆପଣ ଜାଣିଥିବେ, କିଛି ଲୋକ, ସ୍ଥାନୀୟ ଲୋକ ବିଧାୟକ ବା ପ୍ରଶାସନ ବିରୋଧରେ ଅନେକ ଅଭିଯୋଗ ଆଣନ୍ତି କି ତାଙ୍କ ସମସ୍ୟା ବା ଦୁଃଖ ବୁଝିବା ପାଇଁ ପାଖରେ କେହି ନଥାନ୍ତି। କିନ୍ତୁ ଏଠି ଡାବୁଗାଁ ବିଧାୟକଙ୍କ କାର୍ଯ୍ୟକୁ ନେଇ କ'ଣ କହୁଛନ୍ତି ସମସ୍ତେ? ତେବେ ଯୋଗାଯୋଗ ହୋଇପାରିନି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଜଣେ ଜନପ୍ରତିନିଧି କିଭଳି ନିଜେ ହାତରେ କୋଦାଳ ଧରି କେମିତି ରାସ୍ତା କାମ କରୁଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ତାଙ୍କର ଏଭଳି କାର୍ଯ୍ୟକୁ ଅନେକ କ୍ଷେତ୍ରରେ ପ୍ରଶଂସା କରାଯାଇଛି, ଅନେକ ମାହୋଲରେ ଗୋଟିଏ ଭଲ କାର୍ଯ୍ୟ ବୋଲି ପ୍ରଶଂସା କରାଯାଇଛି। କାହିଁକି ନା ନିଜେ ଜନପ୍ରତିନିଧି ହୋଇ ମଧ୍ୟ ନିଜେ ସାଧାରଣ ଲୋକଙ୍କ ପାଇଁ ଯେଉଁ ରାସ୍ତାଟି ସମସ୍ୟା ପାଲଟିଛି ବା ବିଶେଷ କରି ବର୍ଷା ଦିନ ଏହି ରାସ୍ତା କାଦୁଅରେ ଭରି ରହିଛି, ନିଜେ ମୋରମ ପକାଇ ଏହି ରାସ୍ତା କାର୍ଯ୍ୟରେ ଲାଗିଛନ୍ତି, ଯାହାକୁ ନେଇ ଅନେକ ମାହୋଲରେ ମଧ୍ୟ ପ୍ରଶଂସାର ପାତ୍ର ପାଲଟିଛନ୍ତି ମନୋହର ରନ୍ଧାରୀ। ତେବେ ଆମ ପ୍ରତିନିଧି ନଳିନୀ ରଞ୍ଜନ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ନଳିନୀ, ଅନେକ ସମୟରେ ଆପଣ ଜାଣିଥିବେ, ଅନେକ କାର୍ଯ୍ୟ ପାଇଁ ବା ଅନେକ ତ୍ରୁଟି ପାଇଁ ସାଧାରଣତଃ ଗୋଟିଏ ପ୍ରଶାସନକୁ ଦାୟୀ କରାଯାଏ, ବିଶେଷ କରି ସେହି ଅଞ୍ଚଳର ଯିଏ ଜନପ୍ରତିନିଧି ତାଙ୍କୁ ଦାୟୀ କରାଯାଏ। କିନ୍ତୁ ଆମେ ପୂର୍ବରୁ ମଧ୍ୟ ବିଗତ ଦିନରୁ ମଧ୍ୟ ଦେଖିଛେ, କିଛି ବିଧାୟକ ଥାନ୍ତି ଯେଉଁମାନେ ନିଜେ ସାଧାରଣ ଲୋକଙ୍କ ପାଇଁ ଆଗେଇ ଆସନ୍ତି, ଅନେକ କାର୍ଯ୍ୟ କରନ୍ତି। ଠିକ୍ ସେହିପରି ଡାବୁଗାଁ ବିଧାୟକ କେମିତି ନିଜେ କୋଦାଳ ଧରି ରାସ୍ତା କାମ କରୁଛନ୍ତି, ୟାକୁ ନେଇ କ'ଣ କହୁଛନ୍ତି ସେଠାକାର ଲୋକ?
ହଁ, ଦେଖନ୍ତୁ ଲିପି, ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ ନିର୍ବାଚନ ମଣ୍ଡଳୀଟି ହଉଛି ଗୋଟେ କଂଗ୍ରେସର ଗଡ଼ ଥିଲା। ଦୀର୍ଘ ଦିନ ଧରି କଂଗ୍ରେସ ସେଠାରେ ଶାସନ କରି ଆସୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଇ ଯୋଉ ବର୍ତ୍ତମାନ ଯୋଉ ନିର୍ବାଚନଟି ସରିଲା, ସେଇ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ସରକାର ଆସିଛି। ଏବଂ ଯୋଉ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାଶ କରିଛନ୍ତି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଗ୍ରାମକୁ ଯାଆନ୍ତୁ ଏବଂ ଲୋକଙ୍କ ପାଖକୁ ଯାଆନ୍ତୁ, ତ ମନୋହର ରନ୍ଧାରୀ ମଧ୍ୟ ଠିକ ସେଇଭଳି ଭାବରେ ଏଇ ଗାଁକୁ ଯାଉଛନ୍ତି ଏବଂ ସେ ଯାହା ଦେଖିବାକୁ ପାଇଛନ୍ତି, ସେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଏଇ ଗାଁରେ ପ୍ରାୟ 105ଟି ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ପକ୍କା ରାସ୍ତା ନାହିଁ। ଏବଂ ସେତେବେଳେ ସେ ଯେତେବେଳେ ଚାଷୀଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଚାଷୀଙ୍କ ନିକଟରେ ସେ ରେନକୋଟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିସ୍କୁଟ ଫିସ୍କୁଟ ଏବଂ ଚା ମଧ୍ୟ ଦଉଛନ୍ତି। ତ ଏଇ ଯୋଉ ବର୍ତ୍ତମାନ ସେ ଯିବା ସମୟରେ ମୈଦଲପୁରର କଣ୍ଟାସୁରରୁ ଯୋଉ ଦବାଗୁଡା ଯାଉଥିଲେ, ସେଇ ସମୟରେ ଦେଖିବାକୁ ଦେଖିବାକୁ ପାଇଥିଲେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖରାପ ଅଛି। ତ ସେ ସଙ୍ଗେ ସଙ୍ଗେ ସେ ରାସ୍ତାରେ ନିଜେ ଓହ୍ଲେଇଥିଲେ ଗାଡିରୁ ଏବଂ ଗୋଟେ କୋଦାଳ ମାଗିଥିଲେ ଏବଂ ରାସ୍ତାର ମୁରୁମ ସଫା କରିଥିଲେ ଏବଂ ମୁରୁମ ପକାଇ ଗାଡିଟି କିଭଳି ଯାଇପାରିବ ସେ କାମ କରିଥିଲେ। ତ ସେଇ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଇରାଲ ହେବାରେ ଲାଗିଛି। କାରଣ ଦେଖନ୍ତୁ, ସେଇ ମନ୍ତ୍ରୀଙ୍କ ବିଧାୟକଙ୍କ ସହିତ ଯୋଉ କର୍ମୀମାନେ ଥିଲେ, ସେମାନେ ହିଁ ବିଧାୟକଙ୍କ ଏ କାର୍ଯ୍ୟକୁ ମୋବାଇଲରେ ସୁଟିଂ କରିଛନ୍ତି ଏବଂ ବିଧାୟକଙ୍କ ଏ କାର୍ଯ୍ୟକୁ ନେଇ ଗ୍ରାମବାସୀ ମଧ୍ୟ ବହୁତ ଖୁସ ହେଇଯାଇଛନ୍ତି। କାରଣ ଜଣେ ବିଧାୟକ ହେବା ପରେ ସେ ତାଙ୍କର ଗତିବିଧି ସବୁ କିଛି ବଦଳି ଯାଇଥାଏ, କିନ୍ତୁ ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇ ସାଧାରଣରେ ଚର୍ଚ୍ଚା ଧରିଛି। ଲିପି।
ନିଶ୍ଚିତ ରୂପେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଚାଲିଛି। ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।